ପୁଅଟେ ହଜିଛି, ତା ବୟସ କେତେ, ସେ ଦେଖିବାକୁ କିଭଳି, ସେ ପିନ୍ଧିଛି କଣ, ଆଉ ତା ନାଁ କଣ, ମତେ କୁହନ୍ତୁ। ମୁଁ ସବୁ କିଛି ଶୁଣିଲା ପରେ ଚେଷ୍ଟା କରିବି 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆସି ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ। ଏଇଠି ଆଜି କଳାପତ୍ର ଯଦି ଶବର ପିଲାଟା ଯେତେବେଳେ ପଚାରିଦେଲା, ସଙ୍ଗେ ସଙ୍ଗେ ଋଷିବର ଆଜି ଉତ୍ତରରେ କହିବାକୁ ଲାଗିଲେ।
କଣ କହିଲେ?
ଇଏ ସୁକନ୍ୟା ମମ ଏ ଅଟେ ରେ ଶବର ସୁକନ୍ୟା। ଏଇଠି ଆଜି ଋଷି କହିଦେଲେ ରେ ଶବର, ପୁଅଟିର ଅନେକ ନାମ ଥିଲେ ବି ମୁଁ ତତେ ମାତ୍ର ତିନି ଗୋଟି ନାଁ କହିବି।
ତିନୋଟି କୁହନ୍ତୁ।
ଗୋଟିଏ ହେଲା କୃଷ୍ଣ, ଗୋଟିଏ ହେଲା ଗୋବିନ୍ଦ, ଆଉ ଗୋଟିଏ ନାମଟି ହେଲା ତାର ଗୋପାଳ।
କୃଷ୍ଣ, ଗୋବିନ୍ଦ, ପାଳ।
ପାଳ କି ନୋଳା ନୁହଁ, ଗୋପାଳ।
ଗୋପାଳ।
ହଁ। ବାପା, ଏଇ ତିନି ନାମ ଧରି ଡାକିଲେ ପୁଅଟା ଯେତେ ଦୂରରେ ଥିଲେ ବି ଆସି ତୋ ନିକଟରେ ପହଞ୍ଚିବ। ବାପା, ଋଷି କହିଲେ ବୟସଟା କେତେ କହିଲୁ? ନା 12 ବରଷର ପୁତ୍ର ପୁଅଟା ନୀରଦ ବରଣ ଜ୍ଞାନୀ। ପଦରେ ନୂପୁର, ଅଣ୍ଟାରେ ଘାଗି, ବାହୁରେ ଗୋପାଳ। କର୍ଣ୍ଣରେ କୁଣ୍ଡଳ, ଦେଖିବାକୁ ଶୋଭାବାନ। କହିଲେ ପିଲାଟା ବୟସ 12 ବର୍ଷ। 12 ବର୍ଷ କାହିଁକି କହିଲେ? ନା ଋଷି ପ୍ରଭୁଙ୍କୁ ପାଇବା ପାଇଁ ଆଗ 12 ବର୍ଷ ହେଲା ତପସ୍ୟା କରିଥିଲେ। ତେଣୁ ସେ କହିଲେ ଯେତିକି ବର୍ଷ ହେଲା ମୁଁ ଖୋଜୁଛି, ପୁଅଟିର ବୟସ ସେତିକି ଆଜ୍ଞା କହିଲେ। କହିଲେ 12 ବର୍ଷ, ନୀରଦ ବର୍ଣ୍ଣ କାନ୍ତି।
ମାନେ?
ବାପାରେ, ପୁଅଟାର ରଙ୍ଗ ହଉଛି ଆକାଶ ମାର୍ଗରେ କଳାହାଣ୍ଡିଆ ମେଘ ଯେତେବେଳେ ଉଠେଇଥାଏ, କେମିତି ସେ ଦିଶେ କହିଲେ ବାପା?
କେମିତି?
ବାପାରେ, ଏଇଠି ଆଜି ଶବରକୁ କହିଯାଉଛନ୍ତି ଋଷି, ପୁଅଟିର ବର୍ଣ୍ଣଟା ହେଉଛି ମୋର କଳା ବର୍ଣ୍ଣ।
ହେଲା।
ଆଉ କଣ ଜାଣିଛୁ? ତା ପାଦରେ ନୂପୁର ଅଛି, ଅଣ୍ଟାରେ ଘାଗୁଡ଼ି ଅଛି, ବାହୁରେ ବାହୁଟି କଙ୍କଣ, ଗଳାରେ ରତ୍ନହାର, କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ମୟୂର ଚନ୍ଦ୍ରିକା, ଆଉ ହାତରେ ଗୋଟିଏ ସେ ବଂଶୀ ଧରିଥିବ। ଏ ବାପା, ମନେ ଅଛି ତ? 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଇଏ ପୁଅଟାକୁ ଖୋଜି ଆଣି ତତେ ମୋ ନିକଟରେ ପହଞ୍ଚେଇବାକୁ ପଡ଼ିବ।
ଯାଉଛି ବାବା, ମୁଁ ଯାଉଛି।
ଏଇଠି ଆଜ୍ଞା ଋଷିଙ୍କର ପାଦ ପଦ୍ମରେ ପ୍ରଣାମ ରହି ଶବର ପିଲାଟା ବାହାରି ପଡ଼ିଲା। ବାବା, ଆପଣମାନଙ୍କର ଜଣେ ସାଧୁଙ୍କ ସଂସ୍ପର୍ଶରେ ଆଜି ଶବର ପିଲାଟା ଆସିଛି। କବି ଆଜ୍ଞା କଣ କହିଲେ? ନା ସୁନ୍ଦର ଭାବରେ କହିଦେଉଛନ୍ତି। କିଏ ଦିଅ ଦର୍ଶନ କାଠ କି ପାଷାଣ, କିଏ ଗଙ୍ଗା ଜଳ ସମ ପାଣି। ସାଧୁ ଦର୍ଶନ ନୃପତି ଦର୍ଶନ ଭାଗ୍ୟ ଥିଲେ।
କହିଲେ, ସାଧୁ ଦର୍ଶନ ମୁଖଟି ପତଳା ଭାଗିଏ ଫୁଲେ ଏହା ଜାଣି। ସାଧୁଙ୍କ ସଂସ୍ପର୍ଶରେ ଆସିଲେ ନିଶ୍ଚିନ୍ତ ଭାବରେ ଏ ଜୀବନ ଧନ ଗତି ମୁକ୍ତି ମିଳିଯାଏ ରେ। କାହିଁକି ନା ଆପଣମାନଙ୍କର ଦିନେ ଦେବର୍ଷି ନାରଦଙ୍କର ସଂସ୍ପର୍ଶରେ ଆସିଥିଲେ ଆଜ୍ଞା କିଏ? ନା ଯାହାଙ୍କର ନାମ ଥିଲା ଦସ୍ୟୁ ରତ୍ନାକର। ତ୍ରେତୟା ଯୁଗ ଆଜ୍ଞା, ମଣିଷ ମାରୁଥିଲା। ମଣିଷ ମାରି ଯେତକ ଧନ ଉପାର୍ଜନ କରୁଥିଲା, ସେଇଥିରେ ସେ ପରିବାର ପ୍ରତିପୋଷଣ କରୁଥିଲା। ବାପା ମା, ସ୍ତ୍ରୀ ପିଲାଙ୍କ ମୁହଁରେ ସେ ଖାଇବା ଦଉଥିଲା, ଆହାର ଯୋଗାଉଥିଲା। ଦେବର୍ଷି ନାରଦ ଆଜ୍ଞା ତାକୁ ପରିବର୍ତ୍ତନ କରିବାକୁ ଚାହିଁଲେ। କାହିଁକି ନା ଦସ୍ୟୁ ରତ୍ନାକର ଏକ ମହତ ଉଦ୍ଦେଶ୍ୟ ନେଇ ପ୍ରଭୁ ତାକୁ ସଂସାରକୁ ପଠାଇଛନ୍ତି। ତେଣୁ ବାବୁ, ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ବ୍ରାହ୍ମଣ ରୂପକୁ ଧାରଣ କରି ଯାଇ ପହଞ୍ଚିଗଲେ ରତ୍ନାକର ନିକଟରେ, ରତ୍ନାକର ବାହାରିଲା ଦେବର୍ଷି ନାରଦଙ୍କୁ ବାପା ହାଣିବା ପାଇଁ। ଏଇଠି ଦେବର୍ଷି ନାରଦ ଡାକିଦେଲେ, "ବାପା, ବାବୁରେ, ମତେ ମାରିବା ପାଇଁ ଚାହୁଁଛୁ ତ ଗୋଟେ କାମ କର। ତୁ ମତେ ମାରିବୁ, ମୁଁ ହଉଛି ବ୍ରାହ୍ମଣ, ବ୍ରହ୍ମହତ୍ୟା ପାପରେ ତୁ ଭାଗି ହବୁ।
ମୁଁ କିଛି ଜାଣେ ନା।
ଆରେ ବାପା, ମତେ ମାରି ସାରିଲା ପରେ ଯେତିକି ଧନ ତୁ ନବୁ, ତାକୁ କଣ କରିବୁ?
ତମ ଘର ପୁରା ହାଣିଦେବି।
ରତ୍ନାକର କହିଲା, ମୋ ଘରେ ନେଇ ମୋ ବାପା ମା, ମୋ ସ୍ତ୍ରୀ ପିଲା
ଅଛି, ପିଲା ଅଛନ୍ତି, ବାପା ମା ଅଛନ୍ତି।
ସମସ୍ତଙ୍କୁ ଦେବି। ଆରେ ବାପା ଶୁଣୁ, ମତେ ମାରିବା ପୂର୍ବରୁ ତୁ ତୋ ଘରକୁ ଯା। ତୋ ବାପା ମାଙ୍କୁ ପଚାରିବୁ, ସ୍ତ୍ରୀ ପିଲାଙ୍କୁ ପଚାରିବୁ, ଆଜି ପର୍ଯ୍ୟନ୍ତ ଯେତିକି ମଣିଷକୁ ମାରିଛୁ, ସେଇ ଯେତକ ପାପ ତୁ ଅର୍ଜନ କରିଛୁ, ଏ ପାପରେ ତୋ ପରିବାର ଭାଗିଦାର ଅଛନ୍ତି?
କଣ ବୋଲେ? ସମସ୍ତଙ୍କୁ ଦେବି।
ତୁ ଫେରିବା ପର୍ଯ୍ୟନ୍ତ ଦେଇକି ବସିବୁ।
ମୋର ବାପା ବୋଉ, ପିଲାଙ୍କୁ ଦେବି, ମୋ ସ୍ତ୍ରୀ, ମୋ ସ୍ତ୍ରୀ ଦେବି।
ସମସ୍ତଙ୍କୁ, ପିଲାଙ୍କୁ, ସ୍ତ୍ରୀକି ବି ପଚାରିବୁ। ହଁ।
ମୋ ତିନିଟା ସ୍ତ୍ରୀ। ବାପାକୁ ଦେବି।
ଆରେ, ଆଉ 10ଟା ଖଣ୍ଡେ ଗଲନି, ଆଉ 10ଟା ଖଣ୍ଡେ ଗଲନି।
ନା, ମୁଁ ତ ଗୋଟା ଘରେ, ଗୋଟା ବାହାରେ, ଗୋଟା ଲଗାରେ।
ତେଣୁ ଲକ୍ଷ୍ୟ କର ଆଜ୍ଞା, ଦସ୍ୟୁ ରତ୍ନାକର କଲା କଣ ନା ଆଜ୍ଞା, ଘରକୁ ଗଲା। ଘରେ ଯାଇ ପହଞ୍ଚିଲା, ବାପାଙ୍କ ନିକଟରେ ହାତ ଯୋଡ଼ିଦେଲା।
ବାପା, ବାପା ଲୋ, ମୁଁ ଯୋଉ ସବୁ ଆଣୁଛି ଧନ, ମୁଁ ତ ଖାଉଛି। ସବୁ ଖାଉଛି, ଖାଉଛି ନା ନାଇଁ? ମୁଁ ମଣିଷ ମାରୁଛି, ଚୋରି କରୁଛି, କେତେ କଣ କରୁଛି ଠିକଣା। ତୁ ଭାଗ ନବୁ ନା ନାହିଁ?
ଆରେ, ତୁ ଯାହା କଲେ ମୋର କଣ ଅଛି? ମୁଁ ଯେତେବେଳେ ବୁଢା ହେଲି, ମୋ ଜନ୍ମ କରିଛୁ, ତୁ ମତେ ପୋଷି, ତୁ ଚୋରି କଲେ କେତେ, ମର୍ଡର କଲେ କେତେ, ଯାହା କଲେ ମୋର ଖାଇବା କଥା।
ଓହୋ, ମୁଁ ଚା ପିଉଛି ବୋଲି ଖେଳେଇକି କଥା।
ବାପା କହିଲା, ଆରେ ଧନ, ସେଇଟା ହେଲା ତୋର ଦାୟିତ୍ୱ, ସେଇଟା ହେଲା ତୋର କର୍ତ୍ତବ୍ୟ, ସେଇଥିପାଇଁ ଆମେ ତୋତେ ଜନ୍ମ ଦେଇଛୁ। ଆମ ମୁହଁରେ ତୁ ଆହାର ଦବୁ। ମା ଯେମିତି ଠିକ ସେଇଭଳି କହିଲା। ମା କହିଲା, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ସାଇତି ରଖିଲି, ସଂସାରକୁ ଆଣିଲି, ତେଣୁ ବର୍ତ୍ତମାନ ତୋର ଦାୟିତ୍ୱ, ତୁ ମୋ ମୁହଁରେ ଆହାର ଦବୁ।
ସ୍ତ୍ରୀ ବି ମତେ ପଚାରିବେ।
ସେଇଠି ଆଜ୍ଞା ପଚାରିଲା।
ଆଲୋ ହେ, ତୁ ମୋ ଭାଗରେ ଭାଗି ହେବୁ ନା? ମୁଁ ଯୋଉ ମଣିଷ ମାରିକି ଆଣିକି ଦଉଛି, କେତେ ବା ଆଜ୍ଞା 300 ଟଙ୍କା ସେଣ୍ଟ ଦେଇଛି, ବଡି ସ୍ପ୍ରେ ଦେଇଛି, ରୁମ୍ ସ୍ପ୍ରେ ଦେଇଛି, କଣ ନ ଦଉଛି କହ?
ତୁମର ପୋଷିବା କଥା ନଥିବ।
ଆଉ ମସୁରିଆ କଥା କହୁଛୁ, ସେ ଡେଙ୍ଗୁ ହେଇକି ମରୁଛି।
ତେଣୁ ଲକ୍ଷ୍ୟ କର ଆଜ୍ଞା, ଆଜି ହେଲା କଣ?
ବାବା, ବାବା, ବାବା,
ସମସ୍ତଙ୍କୁ ପଚାରିଲା। ସମସ୍ତଙ୍କୁ ପଚାରି ସାରିଲା ପରେ ରତ୍ନାକର ଦୌଡ଼ି ଆସିଲା। ବସିଥିଲେ ଦେବର୍ଷି ନାରଦ। ପହଞ୍ଚିଗଲା ରତ୍ନାକର, ପଚାରିଲା, ହେ ବ୍ରାହ୍ମଣ ଗୋସାଇଁ, ସମସ୍ତଙ୍କୁ ପଚାରିଲି, କିନ୍ତୁ ସମସ୍ତେ କହିଲେ ଏଇଟା ହଉଛି ତୋର କର୍ତ୍ତବ୍ୟ, ଇଏ ହଉଛି ତୋର ଦାୟିତ୍ୱ, ତୁମେ ଯେକୌଣସି ଯେଉଁ ଉପାୟରେ ଧନ ଉପାର୍ଜନ କର, ଆମେ ତୁମ ପାପରେ ଭାଗି ହବୁ।
ତାହେଲେ ତୁ କଣ ଚିନ୍ତା କରୁଛୁ ଏବେ କହ?
ଏଇଠି ଦେବର୍ଷି ନାରଦ କହିଲେ, ତାହେଲେ ତୁ କଣ ଚାହୁଁଛୁ? ନା, ନାଇଁ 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 ନାଇଁ, ମୁଁ ଟିକେ ଏ ପାପରୁ ମୁକ୍ତି ଚାହୁଁଛି, ଆଉ ତ ଜୀବନରେ ପାପ କରିବା ପାଇଁ ଚାହୁଁନି। ତେଣୁ ଏଠି ଦେବର୍ଷି ନାରଦ କଲେ କଣ?
କଣ କରିବୁ କୁହ?
ନା ଦସ୍ୟୁ ରତ୍ନାକର ଏତେ ପାପ ଅର୍ଜନ କରିଛୁ ଯେ ଏ ରାମ ରାମ ନାମଟାକୁ ଦସ୍ୟୁ ରତ୍ନାକର ଉଚ୍ଚାରଣ ପୁଣି କରିପାରିଲା ନାହିଁ ହୋ।
ନାକର ରାମ ବୋଲି ଉଚ୍ଚାରଣ କଲା।
ତୁମେ ରାମ ରାମ ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଓ ପ୍ରଭୁ ତୁମେ ହିଁ ମୋ ଜୀବ ଦର୍ଶନ। ତୁମେ ଭକତର।
କହୁଛି ରୁଟି ସରିଗଲାଣି, ପାଲା ସରିଗଲା। ତେଣୁ ସାଧୁଙ୍କର ସତ୍ସଙ୍ଗରେ ଆଜ୍ଞା ଯିଏ ଆସିଛି, ସିଏ ଆଜ୍ଞା ମୁକ୍ତିର ବାଟ ପାଇଛି।
ପାଇଛି।
ଆଜି ସାଧୁଙ୍କୁ ପ୍ରଣାମ ବାଢି ଆଜ୍ଞା ସାଧୁଙ୍କ ଆଶୀର୍ବାଦ ଭିକ୍ଷା କରି ଶବର ପିଲାଟା କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଚାଲିଥିଲା ହୋ। ମନ ପ୍ରାଣକୁ ସମର୍ପଣ କରି ଏକ ଚିତ୍ତ ଏକ ଲୟ ଏକ ପ୍ରାଣରେ ଯିଏ ଆଜ୍ଞା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନା କରେ, କଳି ଶେଷରେ ନିଶ୍ଚିତ।